ଲକଡାଉନ ସମୟରେ ଖାଉଟି ହିତାଧିକାରୀମାନଙ୍କୁ ନିଜ ଗାଁ ତଥା ୱାର୍ଡରେ ରାସନ କାର୍ଡ ସାମଗ୍ରୀ ପହଞ୍ଚାଇବା ଲାଗି ନିର୍ଦ୍ଦେଶ ହୋଇଛି। ଏଥିପାଇଁ ସମସ୍ତ ରିଟେଲରମାନଙ୍କୁ ମଧ୍ୟ କୁହାଯାଇଛି। ମାତ୍ର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତ କାନପୁର ଗାଁରେ ଏହାର ବ୍ୟତିକ୍ରମ ହୋଇଥିବା ଅଭିଯୋଗ ଆସିଛି। ଏହି ଗାଁର 3ଟି ୱାର୍ଡ ହିତାଧିକାରୀଙ୍କୁ ଦୀର୍ଘ 3 କିଲୋମିଟର ଦୂରରେ ରିଟେଲର ପକ୍ଷରୁ ଚାଉଳ ଓ ଗହମ ଦେଉଥିବା ଅଭିଯୋଗ ହୋଇଛି। ଲକଡାଉନ କଟକଣାରେ ହିତାଧିକାରୀମାନେ ସେଠାରୁ ସାମଗ୍ରୀ ନେବାବେଳେ ପୋଲିସର ମାଡ଼ ଭୟ ରହୁଥିବା କହିଛନ୍ତି। ଗରିବ ଅସହାୟ ଲୋକମାନଙ୍କୁ ସମ୍ପୃକ୍ତ ରିଟେଲର ଏପରି ଭାବରେ ଅବହେଳା କରୁଥିବା ବେଳେ 12 ନମ୍ବର ୱାର୍ଡରେ 50ରୁ ଉର୍ଦ୍ଧ୍ୱ ଏଯାବତ୍ ଖାଉଟି ସାମଗ୍ରୀ ପାଇନଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ତଦନ୍ତ କରାଯିବା ସହିତ ସେମାନଙ୍କୁ ତୁରନ୍ତ ରାସନ ସାମଗ୍ରୀ ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଆମର ବର୍ତ୍ତମାନର ଯେଉଁ କରୋନା ଭୂତାଣୁ ସଂକ୍ରମିତ ହୋଇଛି, ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ ରେସନ ଆମ ଘର ପାଖରେ ପହଞ୍ଚାଇବା କଥା। କିନ୍ତୁ ଆମର ସେ ଯେଉଁ ଡିଲର ଅଛି, ଆମକୁ ସେ ଡିଷ୍ଟାନ୍ସ ହେଉଛି 330 3 କିଲୋମିଟର। ତେଣୁ ଆମେ ଆମର ସରକାରଙ୍କ ନିୟମକୁ ଉଲ୍ଲଙ୍ଘନ କରିକି ଯିବା ପାଇଁ ଆମେ ଚାହୁଁନୁ, କିନ୍ତୁ ଆମେ ଯିବା ବେଳକୁ ସେଠି ପୁଲିସ ପ୍ରୋଟେକ୍ସନରେ ଆମେ ପିଟା ଖାଉଛୁ। ତେଣୁ ଆମେ କେମିତି ଚାଉଳ ପାଇବୁ? ଆମ ଜୀବନ ଧାରଣ ଆମେ କେମିତି କରିବୁ? ଏଣେ ତାକୁ ପଚାରିଲା ବେଳକୁ ସେ କହୁଛି ମୋର ଆଇନ ନାହିଁ। ଆମେ କି ପ୍ରକାର ବଞ୍ଚି ରହିବୁ?
ଯାହା ଅବସ୍ଥା କରୋନାର ସମସ୍ୟା ଭିତରେ ପୁଲିସ ମାନେ ଗାଁ ଗାଉଁଲି ଗୁଡ଼ଉଛନ୍ତି। ଇଏ 3 କିଲୋମିଟର ରାସ୍ତା ଯାଇ ଆମେ ଚାଉଳ ଆଣିକି ଲାଇନ୍ର ଶହ ଶହ ଲୋକ ଛିଡ଼ା ହେଇ ଖରାର ଆମେ ଚାଉଳ ଆଣିବୁ କେମିତି? ଡିଲରକୁ କହିଲା ବେଳକୁ ଡିଲର କହୁଛି ମୁଁ ଚାଉଳ ନେଇକି ଯିମିନି। ଆମେ ଆଜ୍ଞା ଚାଉଳ ଗହମ ମୁଠା ପାଇମୁ କେମିତି? ଚାଉଳ ଖାଇକି ବଞ୍ଚିବା କେମିତି? ଯାହା ଅବସ୍ଥା ଏ କରୋନାର।
ଚାଉଳ ହେଉଛି 3 କିଲୋମିଟର ଆଗରୁ ଦେଉଛି, ଆମ ଗାଁରେ ଦେବା କଥା ଦେଉନି। ଆଉ 3 କିଲୋମିଟର ଦୂରରୁ ଦେଉଛି। ପୋଲିସ ମାଡ଼ ଖାଉଛନ୍ତି। ଆଉ ଚାଉଳ ପାଇଁ କେହି ଯାଇନାହାନ୍ତି, ଆଣିପାରୁନାହାନ୍ତି। ଚାଉଳ କେହି ଯାଇକି ଆଣିପାରୁନାହାନ୍ତି ପୋଲିସ ମାଡ଼ ଡରେ। ଆଉ 3 କିଲୋମିଟର ବାଟରୁ ଦେଉଛି, ଆମ ଗାଁରେ ଦେବା କଥା ଦେଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।